ସୁନ୍ଦର ନାଁଟା ଦେବଦାସ ଆପଣଙ୍କର କିଏ ଦେଲେ?
ବାପା ଦେଇଛନ୍ତି, କିନ୍ତୁ ବାପା ଏଇଟା ମୋ ବୋଉକୁ ଠକିକିରି ଦେଇଛନ୍ତି।
କେମିତି?
କାରଣ ଜାତକରେ ମୋ ନାଁ ବାହାରିଥିଲା ଦୁର୍ଗାଚରଣ।
ଆଚ୍ଛା।
ବୋଉ ଆମର ଦିନ ରାତି ସାରା ଜୀବନ ଦୁର୍ଗା ପୂଜା କରେ। ବୋଉ ଗଲା ପରେ ବି ଆମ ଘରେ ଦୁର୍ଗା ପୂଜା ହୁଏ।
ଆଚ୍ଛା।
ତ ଦୁର୍ଗାଚରଣ ବାହାରିଲା, ବୋଉ ବହୁତ ଖୁସି ହେଇଗଲା। କିନ୍ତୁ ମୁଁ ହେବାର ବହୁତ ବର୍ଷ ପୂର୍ବରୁ ବାପାଙ୍କୁ ଯେତେବେଳେ 19-20 ବର୍ଷ ହେଇଥିଲା, ବାହା ହେଇନଥିଲେ, ସେତେବେଳେ ବାପା ପ୍ରଥମ ଥର ପାଇଁ ଦେବଦାସ ଦେଖିଲେ।
ହଁ। ଆଚ୍ଛା।
ଦେଖିକି କାନ୍ଦିଲେ। 18-19 ବର୍ଷର ଲୋକ ଦେବଦାସ ଦେଖିଲେ ଯାହା ହେବ। ବାହାରିକି ଆସିଲେ, ପୁଣି ଗଲେ, ପୁଣି କାନ୍ଦିଲେ, ପୁଣି ଆସିଲେ। ବାପାଙ୍କ ମନ ଭିତରେ ସେଇଟା ରହିଗଲା ଯେ ଦେବଦାସ। ମୋତେ ବାପା ସେଇଟା ବୋଉକୁ ବୁଝେଇଲେ ଯେ ଆମେ ଦୁର୍ଗାଚରଣ କାହିଁ ଦେବା, ଆମେ ଯଦି ଦେବଦାସ ଦେବା ତାହେଲେ ସେ ସବୁ ଦେବଦେବୀଙ୍କ ଦାସ ହେଇକି ରହିବ, ଏଠି ଜଣେ ଠାକୁରାଣୀଙ୍କ ପାଖରେ କାହିଁ ରଖିବା ତାକୁ। ତ ବୋଉ ଏଥିରେ ଭାବିଲା ଯେ ଏଇଟା ଗୋଟେ ବହୁତ ଭଲ କଥା ବାପା କହିଛନ୍ତି।
ବହୁତ ସୁନ୍ଦର, ବହୁତ ଭଲ କଥା।
ମା ଖୁସି ହେଇଯାଇଥିଲେ ଦେବଦାସ। ଆଉ ମା ଶେଷ ପର୍ଯ୍ୟନ୍ତ ବି ଜାଣିପାରିନଥିଲେ ଦେବଦାସ କିଏ କ'ଣ। ବାପାଙ୍କର ପ୍ରିୟ ଆର୍ଟିଷ୍ଟ ଥିଲା ପ୍ରଶାନ୍ତ ନନ୍ଦ। ଅତଏବ ସେ ତାକୁ ବହୁତ ଭଲ ପାଉଥିଲେ। ସେ ତାକୁ ରେଡ଼ିଓ, ସିନେମା ସବୁବେଳେ ସବୁଥିରେ ତାକୁ ଟାଣିକି ଆଣିଛନ୍ତି ପ୍ରଶାନ୍ତକୁ। ଆଉ ପ୍ରଶାନ୍ତ ସବୁ ଭଲ ରୋଲ୍ ଗୁଡ଼ାକ ପାଇଲା। ମୁଁ ଈର୍ଷାରେ ଚାହିଁକି ବସିଥାଏ, କାରଣ ବାପା ମୋତେ ନିଅନ୍ତିନି, ସବୁବେଳେ ପ୍ରଶାନ୍ତକୁ ନିଅନ୍ତି।
ଆପଣ ଏଡ଼େ ସୁନ୍ଦର ପୁଅଟାକୁ ବାପା ଆଉ ଦେଖିଲେନି ସ୍କ୍ରିନ୍ ଉପରକୁ ନେବା ପାଇଁ। ସେମିତି ଆପଣଙ୍କ ବାପା ଆପଣଙ୍କ ପାଇଁ ସ୍ୱପ୍ନଟା କ'ଣ ଦେଖିଥିଲେ?
BA pass.
ଏଥର ଇତିଙ୍କ ଆଳାପରେ
ଆଚ୍ଛା।
କାହିଁକିନା ବାପା ନିଜେ BA pass କରିପାରିନଥିଲେ।
ଭେଟିବା ଶ୍ରୀଯୁକ୍ତ ଦେବଦାସ ଛୋଟରାୟଙ୍କୁ ଏଇ ଶନିବାର ଓ ରବିବାର ରାତି 8ଟା।
କେବଳ କଳିଙ୍ଗ ଟିଭିରେ।